ଆସନ୍ତୁ ଆଜି ପିଲାମାନେ ଆମେ ପୂର୍ଣ୍ଣ ଭୁଜଙ୍ଗାସନ ଶିଖିବା। ପ୍ରଥମେ ପେଟ ତଳେ ରହିବ, ଦି ପାଦ ଲମ୍ବ ହେଇକି ରହିବ ଏବଂ ଶୋଇଯିବା, ପୁରା ପେଟେଇକି ଶୋଇଯିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଭାଙ୍ଗିକି ଆଣିବା କାନ୍ଧ ପାଖକୁ। ଦୁଇ ହାତ ସମସ୍ତେ କାନ୍ଧ ପାଖକୁ ଭାଙ୍ଗି ଆଣ। ଦୁଇ ହାତ ଧୀରେ ଧୀରେ କାନ୍ଧ ପାଖକୁ ଭାଙ୍ଗି ଆଣିବା। ଏବେ କାନ୍ଧ ପାଖକୁ ତଳେ ଭାଙ୍ଗିକି ରଖିବା ଏବଂ ଦୁଇ ଗୋଡ଼କୁ ଆଣ୍ଠୁ ପର୍ଯ୍ୟନ୍ତ ଭାଙ୍ଗିଦେବା, ପଛକୁ ଭାଙ୍ଗିଦେଲେ। ଏବେ ଧୀରେ ଧୀରେ ନିଶ୍ୱାସ ଭରି ଭରିକା ମୁଣ୍ଡ ଉଠେଇବା, ଉଠେଇବା ଅଣ୍ଟା ପର୍ଯ୍ୟନ୍ତ ଏବଂ ମୁଣ୍ଡ ଉଠେଇକି ଆଣିକି ପାଦକୁ ଟଚ୍ କରିବା ମୁଣ୍ଡରେ। ଧୀରେ ଧୀରେ ଉଠେଇବା, ମୁଣ୍ଡ ଉଠେଇବା, ଉଠେଇବା, ଉଠେଇବା। ହଁ, ପାଦକୁ ଟଚ୍ କରି ରଖିବା, ରଖିବା କିଛି ସମୟ। ଚେଷ୍ଟା କରିବା ମୁଣ୍ଡକୁ ପାଦରେ ଟଚ୍ କରିବା ପାଇଁ। ରିଲାକ୍ସ। ଧୀରେ ନିଶ୍ୱାସ ଛାଡ଼ି ଛାଡ଼ିକା ପୁଣି ମୁଣ୍ଡ ତଳକୁ ନେଇଯିବା, ମୁଣ୍ଡ ତଳକୁ ନେଇଯିବା, ଆଗେ ମୁଣ୍ଡ ତଳକୁ ନେଇଯିବା। ହଁ, ତାପରେ ପାଦ ପକାଇଦେବା ତଳେ ଏବଂ ଦି ହାତ ପୁଣି ଆଗକୁ ଯେମିତି ଥିଲା ସେ ପୋଜିସନକୁ ପଳାଇବା। ଏ ସେମିତି ରଖି ରହିବା। ଏମିତି ଭୁଜଙ୍ଗାସନ କରିବା ଫଳରେ ଅଣ୍ଟା ବ୍ୟାକ୍ ବେଣ୍ଡିଂ ବହୁତ ସୁନ୍ଦର ହୁଏ, ଅଣ୍ଟା ନରମ ହୁଏ, ପେଟର ସମସ୍ତ ରୋଗ ସହିତ ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା ଏବଂ ଯେଉଁମାନଙ୍କର ବେଶୀ ଆମେ ବସୁଛନ୍ତି ଚେୟାରରେ, ସେମାନଙ୍କୁ ଏଇ ଭୁଜଙ୍ଗାସନ କରିବା ଆବଶ୍ୟକ। ଏବଂ ପିଲାମାନେ ଆଉ ଥରେ କରିଦେବା। ଯେମିତି ଯାଇଥିଲା ହାତ ଭାଙ୍ଗି ଭାଙ୍ଗିକି ଆଣିବା। ଏବେ ଆଣ୍ଠୁ ପର୍ଯ୍ୟନ୍ତ ଭାଙ୍ଗିଦେବା, ପାଦକୁ ଫୋଲ୍ଡ କରିବା। ଏବେ ଶ୍ୱାସ ଭରି ଭରିକା ମୁଣ୍ଡ ଉଠେଇବା, ଭରି ଭରିକା। ଆସନର ନିୟମ, ଯେତେବେଳେ ଆମେ ଉପରକୁ ଉଠୁଛନ୍ତି ଶ୍ୱାସ ଭରିବା, ଆଗକୁ ନେଉଛନ୍ତି ନିଶ୍ୱାସ ଛାଡ଼ିବା। ପଛ ବେଣ୍ଡିଂରେ ପ୍ରଶ୍ୱାସ ଭରିବା ଆଉ ଆଗ ବେଣ୍ଡିଂରେ ଆମେ ନିଶ୍ୱାସ ଛାଡ଼ିବା। ଏପରି ଭାବରେ ରଖିବା। ଧୀରେ ଧୀରେ ପୁଣି ପୂର୍ବ ସ୍ଥିତିକି ପଳେଇ ଆସିବା। ଇଏ ଥିଲା ପୂର୍ଣ୍ଣ ଭୁଜଙ୍ଗାସନ। ଧନ୍ୟବାଦ।